କେତନ ମୃତ୍ୟୁ ପଛରେ ରହିଛି ଖେଳ ପଡ଼ିଆ। 238 ଘଣ୍ଟାର ଫୋନ୍ କଲ୍ରେ ଲୁଚିଥିଲା ଅସଲ ସତ। ହତ୍ୟା ପୂର୍ବରୁ ସିୟାଙ୍କୁ ଚେତନ କରିଥିଲେ 2000 କଲ୍। 34 ମିନିଟ ପୂର୍ବରୁ ସିୟାକୁ ସିଗ୍ନାଲ ଦେଇଥିଲା ଚେତନ। ପୁନେର ପ୍ରସିଦ୍ଧ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ହତ୍ୟା ମାମଲାରେ ପୋଲିସ ତଦନ୍ତ ଯେତିକି ଆଗକୁ ବଢ଼ୁଛି, ସେତିକି ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। କେତନଙ୍କୁ ଲୋହଗଡ଼ ଦୁର୍ଗର ପାହାଡ଼ ଉପରକୁ ଠେଲି ହତ୍ୟା କରିବା ଅଭିଯୋଗରେ ଗିରଫ ହୋଇଥିବା ତାଙ୍କ ନିଜ ଫିଆନ୍ସି ସିୟା ଗୋୟଲ ଏବଂ ପ୍ରେମିକ ଚେତନ ଚୌଧୁରୀଙ୍କ ସମ୍ପର୍କକୁ ନେଇ ଏବେ ଏକ ବଡ଼ ଖୁଲାସା କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଦୁଇ ଅଭିଯୁକ୍ତ କେବଳ ପରସ୍ପରକୁ ଜାଣିନଥିଲେ, ବରଂ ଦୀର୍ଘ ଦିନରୁ ଏକ ବଡ଼ ଷଡ଼ଯନ୍ତ୍ର ରଚୁଥିଲେ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସିୟା ଗୋୟଲ ଏବଂ ଚେତନ ଚୌଧୁରୀଙ୍କ ମଧ୍ୟରେ ପ୍ରଥମ ଦେଖା ଏକ ସ୍ଥାନୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜରିଆରେ ହୋଇଥିଲା। ସେଠାରୁ ଦୁହିଁଙ୍କ ବନ୍ଧୁତା ପ୍ରେମରେ ବଦଳିଗଲା। ଯଦିଓ ଚଳିତ ବର୍ଷ ଫେବୃଆରୀ ମାସରେ କେତନଙ୍କ ସହ ସିୟାଙ୍କ ନିର୍ବନ୍ଧ ସରିଥିଲା ଏବଂ ନଭେମ୍ବରରେ ଉଦୟପୁରରେ ଭବ୍ୟ ବିବାହ ପାଇଁ ପ୍ରସ୍ତୁତି ଚାଲିଥିଲା, କିନ୍ତୁ ସିୟା ଓ ଚେତନ କେତନଙ୍କୁ ସେମାନଙ୍କ ସମ୍ପର୍କର ସବୁଠାରୁ ବଡ଼ କଣ୍ଟା ଭାବୁଥିଲେ। ଡିଜିଟାଲ ଏଭିଡେନ୍ସ ବା ବୈଷୟିକ ଯାଞ୍ଚରୁ ପୋଲିସ ହାତରେ ସବୁଠାରୁ ବଡ଼ ପ୍ରମାଣ ଲାଗିଛି। ଗତ 6 ମାସ ମଧ୍ୟରେ ସିୟା ଏବଂ ଚେତନ ପରସ୍ପର ସହ 2000ରୁ ଅଧିକ ଥର ଫୋନ୍ କଲେ। ସେମାନେ ମୋଟ 238 ଘଣ୍ଟାରୁ ଅଧିକ ସମୟ କଥା ହୋଇଛନ୍ତି। ଏପରିକି ହତ୍ୟାକାଣ୍ଡ ଘଟିଥିବା ଠିକ୍ 34 ମିନିଟ ପୂର୍ବରୁ ମଧ୍ୟ ଦୁହିଁଙ୍କ ମଧ୍ୟରେ ଏକ ସିକ୍ରେଟ କଲ୍ ହୋଇଥିଲା, ଯେଉଁଥିରେ ହତ୍ୟାକାଣ୍ଡର ଶେଷ ସିଗ୍ନାଲ ବିଷୟରେ ଆଲୋଚନା ହୋଇଥିବା ପୋଲିସ ସନ୍ଦେହ କରୁଛି। ଷଡ଼ଯନ୍ତ୍ରକୁ ଲୁଚାଇବା ପାଇଁ ସିୟା ଏବଂ ଚେତନ ସେମାନଙ୍କ ମୋବାଇଲରୁ ସମସ୍ତ ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ଚାଟ୍କୁ ଡିଲିଟ୍ କରିଦେଇଥିଲେ। ପୋଲିସ ବର୍ତ୍ତମାନ ଏହି ଦୁଇ ଅଭିଯୁକ୍ତଙ୍କ ଫୋନକୁ ଜବତ କରି ସମସ୍ତ ଡିଲିଟ୍ ହୋଇଯାଇଥିବା ଡାଟା ରିକଭର କରିବା ପାଇଁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଇଛି। ଏହି ଚାଟ୍ ରିକଭର ହେବା ପରେ ହତ୍ୟାର ପ୍ଲାନିଂ କେବେଠାରୁ ଚାଲିଥିଲା, ତାହାର ସ୍ପଷ୍ଟ ପ୍ରମାଣ ମିଳିପାରିବ। ଏହି ମାମଲାରେ ପରିବାର ଲୋକଙ୍କ ସମ୍ପୃକ୍ତିକୁ ନେଇ ମଧ୍ୟ ପୋଲିସ ତଦନ୍ତ ଚଳାଇଛି। ସିୟାଙ୍କ ଭାଇଙ୍କୁ ପୋଲିସ ଥାନାକୁ ଡାକି ପ୍ରାୟ 10 ଘଣ୍ଟା କାଳ ଘନ ଘନ ଜେରା କରିଛି। ପୋଲିସ ଏହା ଜାଣିବାକୁ ଚେଷ୍ଟା କରୁଛି ଯେ ସିୟା ଏବଂ ଚେତନଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ପରିବାରର ଅନ୍ୟ କୌଣସି ସଦସ୍ୟ ପୂର୍ବରୁ ଜାଣିଥିଲେ କି ନାହିଁ, କିମ୍ବା କେତନଙ୍କୁ ଲୋହଗଡ଼ ଦୁର୍ଗକୁ ନେଇ ପାହାଡ଼କୁ ଠେଲିଦେବା ପଛରେ କାହାର ପ୍ରୋତ୍ସାହନ ଥିଲା କି। ପୋଲିସ କହିବା ଅନୁସାରେ, ଜୁନ୍ 18 ତାରିଖରେ ଟ୍ରେକିଂ ବାହାନାରେ କେତନକୁ ସେଠାରୁ ନିଆଯାଇଥିଲା। ସେଠାରେ ସିୟା ପୂର୍ବ ଯୋଜନା ମୁତାବକ ବସି ପଡ଼ିବାର ସିଗ୍ନାଲ ଦେଇଥିଲେ, ଯାହାପରେ ହୁଡି ପିନ୍ଧି ପଛରେ ଗୋଡ଼ାଉଥିବା ଚେତନ ଅଗ୍ରୱାଲ ସୁଯୋଗ ଦେଖି କେତନଙ୍କୁ ଗଭୀର ଗାତକୁ ଠେଲି ଦେଇଥିଲେ। ପ୍ରଥମେ ଏହାକୁ ଏକ ଦୁର୍ଘଟଣା ଭଳି ଦର୍ଶାଇଥିଲେ ମଧ୍ୟ ସିୟାଙ୍କ ବୟାନରେ ଅସଙ୍ଗତି ଏବଂ ସିସିଟିଭି ଫୁଟେଜ ଯୋଗୁଁ ଏହି ବଡ଼ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ବର୍ତ୍ତମାନ ଉଭୟ ଅଭିଯୁକ୍ତ ପୋଲିସ ହେଫାଜତରେ ଅଛନ୍ତି। ରିପୋର୍ଟ, ଉତ୍କଳ ପ୍ରତିଦିନ।